ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନଙ୍କ ପ୍ରତି ବଢୁଛି ସମର୍ଥନ। ରାଜ୍ୟବ୍ୟାପୀ ସୌମ୍ୟଙ୍କ ସମର୍ଥନରେ ବୁଦ୍ଧିଜୀବୀ, ଛାତ୍ର ସଂଗଠନ ବାହାରିଛନ୍ତି। ସୌମ୍ୟ ପଟ୍ଟନାୟକଙ୍କ ସହ ଅଛନ୍ତି ବୋଲି ନାରା ଦେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ସରକାରକୁ ସମାଲୋଚନା କରାଯାଉଛି। ସୌମ୍ୟରଞ୍ଜନ ସତ କହିବାରୁ ସରକାର ଆକ୍ରୋଶମୂଳକ ଭାବେ ଏଭଳି କରୁଥିବା ଅଭିଯୋଗ କରିଛନ୍ତି।
ସିଏମ୍ ନିଜେ ତାଙ୍କର ଏ ଯୋଉ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯୋଉ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ "I am expose and I am anti people, that's why I sign my signature being the primary member of the BJD" କଲେ ବହୁତ ଭଲ ହୁଅନ୍ତା।
ସେଟା ତାଙ୍କର ନିଜ ପରିବାରର କଥା, କିନ୍ତୁ ସେ ତ ଭଲ କହିକି ତାଙ୍କୁ ନିଜ ଦଳକୁ ନେଇଥିଲେ। କିନ୍ତୁ ଜଣର ବିଜନେସ୍ ପର୍ପସରେ ଯେକୌଣସି ସେଟା ଗୋଟେ ସମ୍ବାଦ ସମାଜ ଯିଏ ବି ତାଙ୍କର ଗୋଟେ କରିଥିଲେ, ସେଠି ତ ସେ କହିବେନି ଯେ ନିଜ ଦଳର ଛାପ ନାହିଁ ଆଉ ଅନ୍ୟ ଦଳର ଖାଲି ଛାପ। ସେଇଆ ନୁହଁ, ଯାହା ସାମ୍ନାରେ ଦେଖାଯାଏ ତାହା ଗଣମାଧ୍ୟମକୁ ଜଣାଯାଏ। ତ ସେଟା ଯଦି ଭୁଲ, ତାହେଲେ ଆଉ କେହି କରିବେ ନାହିଁ।
ସେ ତ ସୌମ୍ୟଙ୍କୁ ଜାଣିଶୁଣିକି ଆକ୍ରୋଶ ଭାବେ ଆଟାକ୍ କରାହେଉଛି। ସେଥିରେ କହିବାର ଗଣତନ୍ତ୍ରକୁ ରୁଦ୍ଧ କରିଦିଆଯାଉଛି, ବେକ ଚିପି ଦିଆଯାଉଛି, ମିଡ଼ିଆ ଗଣତନ୍ତ୍ରକୁ ବେକ ଚିପି ଦିଆଯାଉଛି। ୟା ଦ୍ୱାରା ସମସ୍ତେ ଭୟଭୀତ ହେବେ, ପଲିଟିକାଲ ଲୋକ ଭୟଭୀତ ହେବେ, କର୍ମଚାରୀ ଭୟଭୀତ ହେବେ, ମିଡ଼ିଆ ଭୟଭୀତ ହେବେ। ସୌମ୍ୟକୁ ଚିପିଦେଲେ ସମସ୍ତେ ଭୟଭୀତ ଆଉ ବାହାରିବେନି। ସେଥିପାଇଁ କରାଯାଉ। ସୌମ୍ୟର ଶକ୍ତି ଅଛି, ଲୋକ ତା ପଛରେ ଅଛନ୍ତି।
ଜଣେ ସାମ୍ବାଦିକ ଭାବରେ, ଏଡିଟର ଭାବରେ ଯେଉଁଟା ସୌମ୍ୟ ବାବୁ ଲେଖିକିରି ଦେଇଥିଲେ, ଅଫିସର ବଡ଼ ନା ରାଜନେତା ବଡ଼, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଟା କୋଉଟା କୋଉଠି ଅସୁବିଧା ହେଇଗଲା କୋଉ ଜାଗାରେ? ଯେତେବେଳେ ସୌମ୍ୟ ବାବୁ ବିଜେଡ଼ିରେ ବିଧାୟକ ହେଇକିରି ଯାଇଥିଲେ, ସେତେବେଳକୁ ତ ତାଙ୍କର କିଛି ଅସୁବିଧା ନଥିଲା। ସୌମ୍ୟ ବାବୁ ବହୁତ ଭଦ୍ର ଲୋକ ଥିଲେ, ଭଲ ଲୋକ ଥିଲେ। ଏବେ 4 ବର୍ଷ ପରେ ଖରାପ ହେଇଗଲେ। ଯଦି ତୁମର ଦଳରେ ନେଉଥିଲ, ତୁମେ କାହିଁକି ତାକୁ ଆଗରୁ ଚିନ୍ତା କଲ ନାହିଁ? ତୁମ ପାଖରେ ଡାଟା କାହିଁକି ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ପୁରା, ଇଣ୍ଟେଲିଜେନ୍ସ କାହିଁ ତାଙ୍କର? ତ ସେଥିପାଇଁ ସେମାନେ ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ଅନ୍ୟାୟ ଅତ୍ୟାଚାର। ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲୁଛନ୍ତି, ତାକୁ କେବେ ବି କଂଗ୍ରେସ ବାଲା ବରଦାସ୍ତ କରିବେନି କି ଓଡ଼ିଶାବାସୀ ବରଦାସ୍ତ କରିବେନି।
ଓଡ଼ିଶାରେ ପ୍ରତିନିଧିମୂଳକ ଶାସନ ନାହିଁ। ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାର ବିଶ୍ୱାସୀ, କିନ୍ତୁ ଏଠି ପ୍ରତିନିଧିମୂଳକ ଶାସନ ନାହିଁ। ଏଠି ପ୍ରତିନିଧିମାନେ ପରଦା ଆଢ଼ୁଆଳରେ, ଏଠି ବାବୁମାନେ ଶାସନ କରୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟ ଏବଂ ଏ ଶାସନର ଅବସାନ ହେବ, ପରିବର୍ତ୍ତନ ଆସିବ, କଂଗ୍ରେସ କ୍ଷମତାକୁ ଫେରିବ।